ସେ ରେଡ଼ି ଥାଉ ସେତିକି। Hello, good morning, have a nice day. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର, ଥାର୍ଡ଼ ପାଳି, ମାର୍ଗଶିର ମାସର ଥାର୍ଡ଼ ପାଳି ବୁଧବାର। ଆଉ ସକାଳୁ ସକାଳୁ ଯେତିକି କାମ ସରିବା କଥା ସରିଗଲାଣି। ଆଉ ବ୍ରେକଫାଷ୍ଟରେ ଆମର ହେଇଛି ହଳଦୀ ପତ୍ର ପିଠା, ଆଳୁ ମଟର ତରକାରୀ। ଆଉ ବବି ଏବେ ଗଲା ଚାଉଳ ବତୁରେଇ ଦେଲା, କାହିଁକିନା ଝୋଟି ପଡ଼ିବ। ଆଉ ବାହାର ସବୁ ସକାଳୁ ଧୁଆ ଧୋଇ ହେଇକି ପୁରା ସବୁ ସରିଯାଇଛି। ଆଉ ଖାଲି ଯାହା ଲିପାଲିପି ହେବ, ଲିପାଲିପି ଏଇଥିପାଇଁ ଲିପା ହେବ ମାନେ ଯେଉଁଠି ଝୋଟି ପଡ଼ିବ ଆମେ ସେଇଠି ବାହାର ଟିକେ ଲିପିଦେବୁ। ଆଉ ତାପରେ ଦିନ ଯାକ ଆଜି କ'ଣ ହେଉଛି ସେ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ପୁରାପୁରି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟି କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ଦେଖିବା ବବି ରୋଷେଇ ଘରେ କ'ଣ ବନଉଛି। ଆସନ୍ତୁ ଆମ ସହିତ ବି ଖାଇବେ ବ୍ରେକଫାଷ୍ଟ, ହଳଦୀ ପତ୍ର ପିଠାକୁ ଆଳୁ ମଟର ତରକାରୀ। ଏଠି ଅଲରେଡ଼ି ହଳଦୀ ପତ୍ର ପିଠା ହେଇଗଲାଣି ଆଉ ଆଳୁ ମଟର ତରକାରୀ ବି ଏଠି ହେଇଯାଇଛି। ବବି ଏଠି ଇଡ଼ଲି ବନଉଛି, କାହିଁକିନା ପିଲାଙ୍କୁ ହଳଦୀ ପତ୍ର ପିଠା ଭଲ ଲାଗେନି, ସେମାନଙ୍କ ପାଇଁ ପ୍ଲେନ୍ ଇଡ଼ଲି।
ଯିଏ ଖାଇବ ଆସ।
କିଏ ଖାଇବ? ବବି ସମସ୍ତଙ୍କୁ ଡାକିଲାଣି। ବବି, ହାଇ।
ହାଇ, ଗୁଡ୍ ମର୍ଣ୍ଣିଂ। ଆସ ସମସ୍ତେ ଇଟିଲି ଘୁଗୁନି ଖାଇବା ସାଙ୍ଗ ହେଇକି।
ସମସ୍ତେ ଆସନ୍ତୁ, ମିଶିକି ଖାଇବା ଇଡ଼ଲି ଆଳୁ ମଟର ତରକାରୀ। ଆମର ଆଜି ଚଟଣି ହେଇନି, ସମ୍ବର ବି ହେଇନି, ଖାଲି ଆଳୁ ମଟର ତରକାରୀ, ଇଡ଼ଲି। ଆଉ ୟା ସହିତ ଆମର ଟିକେ ବରା ଦରକାର। ମୋ ଭାଇଙ୍କୁ କହିଲି ବରା ଆଣିବ ନା, ମୋର ଗଲାବେଳକୁ ଡେରି ହେବ। ଚାଲ, କାହାକୁ ଭଲ ଲାଗେ?
ମୋତେ ଯଦି କିଏ ପଚାରନ୍ତି ତୁମ ଫେଭରେଟ୍ ଫୁଡ଼୍ କ'ଣ, ତ ମୁଁ ଆଗେ କହିବି ଆତ, ଯେଉଁଟାକି ବଢ଼ିଆ ଆପଣମାନେ କହୁଛନ୍ତି। ଗୋଟେ ଥିଲା, ମୁଁ ତାକୁ ଏକୁଟିଆ ବସି ଖାଉଛି, କାହାର ବି ଦେଲିନି। ଏମିତି ବି ଘରେ କେହି କାହାକୁ ଭଲ ଲାଗେନି ଆତ, ମୋତେ ଏକୁଟିଆ ଭଲ ଲାଗେ ଆଉ ମୁଁ ମଜା ନେଇ ନେଇ ଖାଉଛି। ଏଠି ଦେଖିପାରୁଥିବେ ଗୁରୁବାର ଅଛି ଯେହେତୁ ତା ପରଦିନ, ଏଠି ଗୋବର ଆଉ ମାଟିରେ ମୁଁ ଏମିତି ସବୁ ଲିପିକି ଗୋଲ ଗୋଲ କରିଦେଉଛି, ଝୋଟି ପକାଇବାକୁ ସୁବିଧା। ଆପଣମାନଙ୍କୁ ଗୋଟେ କଥା ପଚାରିବାର ଅଛି, ଆପଣ ଫୋର୍ଥ ପାଳିରେ ମାଣ ବସଉଛନ୍ତି ନା ଫିଫ୍ଥ ପାଳିରେ ମାଣ ବସଉଛନ୍ତି? ଆମର ତ ଫୋର୍ଥ ପାଳିରେ ମାଣ ବସିବ। ଆଉ ଫିଫ୍ଥ ପାଳିରେ କ'ଣ 10ଟା ପର୍ଯ୍ୟନ୍ତ ଅଛି, 10ଟା ପରେ ଆମର ପୂର୍ଣ୍ଣିମା ହେଇଯାଉଛି। ସେଥିପାଇଁକି ତା ଆଗରୁ ଯିଏ ବି ମାଣ ବସେଇବେ ଫିଫ୍ଥ ପାଳିରେ, 10ଟା ମାନେ 10ଟା ପୂର୍ବରୁ ହିଁ ଆପଣମାନଙ୍କୁ ମାଣ ଉଝେଇବାକୁ ପଡ଼ିବ। ତ ସେଥିପାଇଁକି ଆମେ ଫୋର୍ଥ ପାଳିରେ ବସେଇ ଦେଉଛୁ। ତ ଏମିତି ବି ଆମର ବି ବାହାଘର ଅଛି, ତ 10ଟା ଭିତରେ ତରତର ହେଇକି ତ କରିହେବନି, ଆମେ ଫୋର୍ଥ ପାଳିରେ ମାଣ ବସେଇଦେବୁ। ତ ଏବେ ଚାଲନ୍ତୁ ଦେଖନ୍ତୁ, ଆମେ ଆମର ସବୁ ଲିପାଲିପି କରିଦେଉଛୁ। ଯେହେତୁ ସିମେଣ୍ଟ ଅଛି, ଏକୁ ନାଲି ମାଟି ଗୋବରରେ ଆମେ ପୁରା ଲିପିକି ଗୋଲ ଗୋଲ କରିଦେଉଛୁ, ଯେଉଁଟାକି ଝୋଟି ପକାଇବାକୁ ଆମକୁ ବହୁତ ସୁବିଧା ହେବ। ମୁଁ ତ ବହୁତ ସାରା ଝୋଟି ପକାଏ, ବହୁତ ବଡ଼ ବଡ଼ ପୁରା ଲିପେ, କିନ୍ତୁ ଏବେ ଆଉ କରିହେଉନି, ବ୍ୟାକ୍ ପେନ୍ ବହୁତ ଜୋର ହେଉଛି। ଆଉ ତଥାପି ବି ଆମେ ଝୋଟି ପକାଇବୁ, କାରଣ ମାର୍ଗଶିର ମାସରେ ଝୋଟି ପକାଇଲେ କେତେ ସୁନ୍ଦର ଦେଖାଯାଏ ଆପଣମାନେ ଜାଣିଛନ୍ତି। ସେ ଛୋଟ ଛୋଟ ହଉ ପଛକେ ଆମେ ପକାଇବୁ। ଆଉ ଏଇପାଳି ଆମେ ଛୋଟ ଛୋଟ ପକାଇ ଦେଉଛୁ। ଆମେ ବବିର ମୋର କଥା ହେଉଥିଲୁ, ଆର ପାଳି ବହୁତ ବଡ଼ ବଡ଼ ଝୋଟି ପକାଇବା, ବଡ଼ ବଡ଼ ଗୋଲ ଗୋଲ କରିକି ଲିପିବା। ଏ ହେଉଛି ମାଟି, ନାଲି ମାଟି ଆଉ ଗୋବର ମିଶେଇକି ଆମେ ଲିପୁଛୁ। ନାଲି ମାଟିଟା ଆମର ଗାଁରୁ ଆସିଥିଲା ଆଉ ସେଇଟା ଆମେ ପୁରା ଗୋଟେ ଡବାରେ ଭର୍ତ୍ତି କରିକି ରଖିଦେଇଛୁ। ଯେତେବେଳେ ପୂଜାପୂଜି ହୁଏ ଆମେ ଏଇ ନାଲି ମାଟିରେ ଲିପିଥାଉ। ଆଉ ମୋତେ ସବୁ ପୂଜାଟା ପୁରା ପରଫେକ୍ଟ ଦରକାର। ମୁଁ ପୂଜାପୂଜିରେ ପୁରା କିଛି ଏପଟ ସେପଟ କରେନି, ପୁରା ବସିକି ପୁରା ଯେଉଁଥିରେ ପରଫେକ୍ଟ ହେବ, ଯେଉଁ କାମଟା କରିବି ପୁରା ପରଫେକ୍ଟ ସହ କରିବି। ତ ମୋର ଯେଉଁ ପୂଜାପୂଜିଟା କରେ ମୁଁ ସେଇଟା ପୁରା ପରଫେକ୍ଟରେ କରେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଲିପି ଦେଇଛି, ଏମିତି ଗୋଲ ଗୋଲ କରିକି ଲିପିଛି ଆଉ ବହୁତ ଛୋଟ ଛୋଟ ଗୋଲ କରିଛି। ଚେଷ୍ଟା କରିବି ଆର ପାଳି ବହୁତ ବଡ଼ ବଡ଼ କରିବା ପାଇଁ। ଲିପି ଦେଲେ କିଛି ବଡ଼ ବଡ଼ ଅସୁବିଧା ନାହିଁ, କିନ୍ତୁ ପକେଇ ପାରିଲେ ହେଲା, ପକେଇ ହେବନି।
ରେଟ୍ କହିଲାନି କି ସିଏ ତା ହିସାବରେ ଠିକ କହିଛି।
ଲଞ୍ଚରେ ଭାତ ଡାଲି କରି ରଖିଦେଇଛୁ।
ଆମେ ଭଲ କପଡ଼ା ଏଇନା ନେଇକି
ପିଲା ଛତୁ ନେଇକି ଆସିଲେ, ଛତୁ ହେଲେ ଆମେ ଖାଇବୁ।
ସମୟ ହେଲାଣି 2:30, ଛତୁ ଆସିଛି ନା ହବ।
ମୁଁ ଭିତର କପଡ଼ା 150 ଟଙ୍କା ଲଗେଇବ, ସେ ମୋଟା କପଡ଼ା ଲଗେଇବ ଯୋଉଟା ବ୍ଲେଜର କପଡ଼ା।
ଆରେ ଏଇ ଜିନିଷଟା ଆମର ଜଲ୍ଦି ଆଣି ଦେଇଥିଲେ ଆମେ କରିଦେଇନଥାନ୍ତୁ।
ଭିତର କପଡ଼ା ମିଟର।
ଭାଇ ଭଉଣୀ ଯାକ ଗଲେ, କ'ଣ ସବୁ ବୁଲାବୁଲି କଲେ, କିଣାକିଣି କରିନାହାନ୍ତି, ବୁଲାବୁଲି କଲେ, ଯାଇଥିଲେ ସବୁ କ'ଣ ଦେଖା ଦେଖି କରିକି ଏଇନା ଛତୁ ଧରିକି ଆଣିଲେ।
ବରା କେତେ କେମିତିଆ କପଡ଼ା ଦିଆହେଇଛି ତାର? ପାୟଲ, ତୋର ଯୋଉ କପଡ଼ା ଦିଆହେଇଛି ଭିତର କପଡ଼ା, ସେଇ କପଡ଼ା ଦିଅ, 60 ଟଙ୍କା ମିଟର। ସିଏ ସେଇଟା 60 ଲଗେଇବେ, ଯାହା କହିବେ ଆମେ ପରେ ଦେଲୁ ମାନେ ଯାହାକୁ ସିଲେଇ କରିବାକୁ ଦବୁ।
କେତେ ଗଜ ଗଜ ହଉଛି ଟୋକି।
ସିଏ ହଉଛି କହିଲେ ଯେ ତାର ହେଇଯିବ 150ରେ, ମାନେ ଟୋଟାଲ 2 ମିଟର ଲାଗିବ ନା କଣ, 50 ଟଙ୍କା ନା 60 ଟଙ୍କା।
ଆଉ ଓପରଟାରେ କେତେ ଲାଗିବ?
ଉପର ବି 2 ମିଟର କେତେ ଗୋଟେ କହିଲେ, 20 ନା କଣ।
ଛତୁ ଆଣିଦେଲା, ଆଗେ କହିଲା କି ଛତୁ ବରା କର, ତାପରେ
ଆରେ ନାଇଁ ରେ।
ଆରେ ସିଏ ସେଇଥିରେ ଯୋଉଟା ଦେଖୁ ସେଥିରେ ସିଏ ମୋଟା କପଡ଼ା ପିନ୍ଧିନି,
କହିଲା କି, ତାପରେ ଅବି କ'ଣ କହିଲା, ଗରମ ମସଲା କର, ତାପରେ କ'ଣ କହିଲା,
ହଁ।
ଆମେ ସେତେ ମୋଟା କାହିଁକି କରିବା?
ତାପରେ କ'ଣ କହିଲା, ଛତୁ ବରା, ଛତୁ ବେସର, ଆଉ ଗୋଟେ କ'ଣ ଛତୁ ପାଗ।
ଛତୁ ବରା କର। ଛତୁ ପାଗ କର। ମାନେ ଛତୁରେ କେତେ ଆଇଟମ ଏଇନା କହିଦେଇଛି, ହେଲାଣି ଆସିକି ସାଢେ 2ଟା।
କିଛି ନାହିଁ, ଖାଲି ଖାଲି ବେସର କରିଦେ, ସରିଲା।
ଫସିଗଲା। ନେ ଦିଟା ମୋତି ତୋ ପାଇଁ ଆଣିଛି, ଜଟଣୀରୁ ନେଇକି ଆଇଛି।
ଭାତ ଡାଲି ଛତୁ ବେସର।
ମୋତି କ'ଣ କରିବି? ମୋତି ନେ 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 ନେ।
ସ୍କର୍ଟଟା ଆଣିଛି ଅନନ୍ତର ଦେଲା, କହିଲେ ପିନ୍ଧିବୁ କାଳେ ଦେଖିବୁ। କଣ ପିନ୍ଧିବୁ? ଖାଲି ଆଣିକି ଆଉଛୁ କଣ ପାଇଁ?
ଖାଲି
ମାନେ ଘରେ ଜାଗା ନାହିଁ, ଖାଲି କପଡ଼ା କୋଉଠି ଥୋଇବୁ ଥୋ, ମତେ କହନି ଥୋଇବାକୁ ଆଉ।
ଦେଖ, ଏବେ ଭାତ ତ ଆମର ଅଲରେଡ଼ି ହେଇଯାଇଥିଲା। ଛତୁ ଆଣିଲା ବେଳକୁ ପୁରା 2:30, 2:15 ବୋଧେ ଛତୁ ଆସିଲା। 2:15 ଛତୁ ଆସିଲା। ବବି ଏପଟେ ଛତୁ ବେସର ବସେଇଛି, ଏପଟେ ଛତୁ ଭଜା ବି ବସିଛି। ତ ଆମେ ଖାଇବୁ। ଏମିତି ହିଁ ସବୁବେଳେ କରନ୍ତି, ପ୍ରାୟ ଏମିତି କରନ୍ତି, ପୁରା ଲେଟ୍ରେ ନେଇକି ଆସିବ। ଆଉ ଏଠି ଅଳ୍ପ ଛତୁ ଭଜା ହେଇଛି ପାଗ କରିବା ପାଇଁ, ଏଥର ଛତୁ ପାଗ ହବ। କାହାର ସବୁ ଏମିତି ଲେଟ୍ରେ ଆସେ ଆଉ ରୋଷେଇ ହୁଏ, ମୋତେ ଜଣେଇବେ। ପ୍ରାୟ ଆମର ଏମିତି ହିଁ କରନ୍ତି, ମାନେ ଟାଇମ୍ ନଥାଏ, ମାନେ ସକାଳୁ ତ ଆଣି ଦେଇଥିଲେ ଆମ ଲେଡ଼ିଜ୍ ମାନଙ୍କ ରୋଷେଇ ଶେଷ ହେଇଯାନ୍ତା। କିନ୍ତୁ ଆମର କେତେବେଳେ ସକାଳେ ଆଣିବେ, କେତେବେଳେ ଦ୍ୱିପହରେ ଆଣିବେ, କେତେବେଳେ ଟାଇମ୍ରେ ଆଣିକି ଦେବେ ଏମିତି। କିନ୍ତୁ ଆଜି ପୁରା 2:30 କରିଦେଲେ। ଆଉ ଭାତ ଡାଲି ଅଲରେଡ଼ି ହେଇଯାଇଛି, ଖାଲି ଛତୁ ବେସର ଛତୁ ଭଜା ହେଲେ ଆମେ ମା ପୁଅ ଝିଅ ଚାରିଜଣ ଯାକ ବସିକି ଖାଇଦେବୁ, ବାସ୍ ଶେଷ। ଭୋକ ଟିକେ ଟିକେ ହେଲାଣି। ପିଠା ଅବଶ୍ୟ ଖିଆ।
ଏଇଟା ହେଉଛି ସନ୍ଧ୍ୟା 6:30ର ଭିଡ଼ିଓ, ଯେଉଁଟାକି ଇଡ଼ଲି ଫ୍ରାଏ ବି କରୁଛି। କରିସାରିଲା ପରେ ଆମେ ଟିକେ ଖାଇଦେଇକି ଯାଇକି ଝୋଟି ହେରିକା ପକେଇବୁ, ଯେଉଁ ଲିପାଲିପି ହେଇକି ରଖାହେଇଛି, ଶୁଖି ବି ଯାଇଛି। ଆମେ ଝୋଟି ପକେଇ ଇଡ଼ଲି ଫ୍ରାଏ ଅଲରେଡ଼ି ମୋର ହେଇଗଲାଣି। ଏ ସହିତ ତ ଯାହା ବି ସସ୍ ଫସ୍ ଲଗେଇକି ଖାଇଲେ ଭଲ ଲାଗିବ। ଆମର ଆଳୁ ମଟର ତରକାରୀ ଥିଲା। ମୋତେ ଆକ୍ଚୁଆଲି ଆଳୁ ମଟର ତରକାରୀଟା ଟିକେ ଭଲ ଲାଗେ, ତ ଆମେ ତା ସହିତ ଆଣିକି ଖାଇଦେଲୁ।
ଆଳୁର ଭିତର ହେଇନି, ମାନେ ଥଣ୍ଡା ଲାଗୁଛି। ବ୍ଲାକ୍ ସଲ୍ଟ ପକେଇଲେ ଭଲ ଲାଗେ ନା?
ମୋର ଖାଲି ଆଗ ସଲ୍ଟ ଦରକାର, ଖାଲି ସଲ୍ଟ ଖାଇବ ଆଗ।
ସେତିକି ସଲ୍ଟ, ସେତିକି ସଲ୍ଟ ଖା।
ବହୁତ ସଲ୍ଟ ଖାଉଛି। ହୋଟେଲ ଗଲେ ତମେ ଆଗ ଲୁଣ ଡବା ଥୋଇବ, ଖାଇବ।
ହଁ ତ, ବିନା ଲୁଣରେ କିଛି ଭଲ ଲାଗେ? କିଛି ଭଲ ଲାଗିବନି।
ସବୁ ଭଲ। ଲୁଣ ଅଧିକରୁ ଅଧିକ।
ମୁଁ ଦହିବରା ଖାଇଲେ ମୋର ପୁରା ଲୁଣ ଡବା, ଲୁଣ ଡବା, ଲଙ୍କା ଡବା ପୁରା ମୋ ପାଖରେ।
ଖାଇପାରିବନି ତା ସହିତ। ତାଙ୍କ ସାଙ୍ଗେ ଯିଏ ଖାଇବ ସେ ଖାଇପାରିବନି, ଲୁଣ ଢାଳୁଥିବ, ଖାଉଥିବ।
ଆଜି ଯେମିତି ମାଛ ତରକାରୀ।
କଥା ହଉନୁ।
ଆକାଶ ବାଇଜୁସ୍ ଉଠାଇ ବାଇଜୁସ୍ରୁ କଲ୍ କରୁଛି।
କଣ ରିପୋର୍ଟ ମରା ହେଇଥିବ ପା, ଦେଖୁନୁ।
ଇଡ଼ଲି ଖାଇବା ସରିଗଲା, ଏବେ ଆମେ ଚାଲିଲୁ ଝୋଟି ପକେଇବା ପାଇଁ।
ପକା ଆରମ୍ଭ ହେଇଗଲା।
କୋଉଠି ପକେଇ ହଉଛି? ଆଗେ ଯେତେ ପକଉଥିଲା, କଣ ପକେଇ ହଉଛି?
ତଥାପି ଆହୁରି ଏତକ ପଡ଼ିକି ଆଉ ଘରେ ଅଛି ପୁଣି।
ଅଣ୍ଟା କଣ ହେଇଯାଉଛି ପକଉ ପକଉକା। ଆଗେ କେତେ ପକଉଥିଲେ କହିଲୁ?
ହୁଁ।
ବଡ ବଡ ପୁରା ଝୋଟି ପକଉଥିଲେ। ନହେଲେ ବବି କୁନୁକୁ ଆଜି।
ଆଉ କେତେ ପକେଇବ?
ଆଉ ଅଳ୍ପ ଅଛି।
ଶୀତ ନାହିଁ ବୋଲି ବସିକି ପକେଇବା କଥା।
ହଁ।
ହଜେଇବୁନି, ନେଇକି ଆସିବୁ। ଆଜି ଲିପୁ ଯାଇନ?
ହାଏ
ଆଁ।
ଆଜି ଯାଇନ?
ଲିଟୁ ହାତରେ ଗୋଟେ କରିଦେଲୁ।
ଯାଇଥିଲି ଯେ ମୁଁ ପଳେଇ ଆଇଲି 2ଟା ବେଳକୁ, ଏ 3ଟା ବେଳକୁ।
କାହିଁକି?
ଓହୋ।
ପୁଅ କଣ କରୁଛି ଲିଟୁ?
ଏ ସିଏ ତାକୁ ବୋଉ କୋଳରେ ଧଇଲେ ଠିକ ଶୋଉଛି।
ହଁ।
ଏ ଯେମିତି ଦୋଳି ଉପରକୁ ଆଉଛି ପୁଣି କେଁ ଆଉ।
ସେ କାନ୍ଦୁଛି, ଖାଲି ତଳେ ରହିବନି ଆଉ।
ଆମର ଝୋଟି ପକେଇବା ସରିଗଲା। ବାହାରେ ସବୁ ପକେଇଦେଲୁ ସବୁଆଡ଼େ ଗୋଟେ ଗୋଟେ କରିକି। ତାପରେ ଘର ଭିତରେ ଯାହା ସବୁ ଥିଲା ସବୁ ପକେଇ ନେଲୁ। ତାପରେ ପାଟି ଟକରେଇଲା, ମୁଁ କହିଲି ଚାଲ କ'ଣ ଖାଇବା। ତ ମିକ୍ସଚର୍ ମୁଢ଼ି, ସରି, ମିକ୍ସଚର୍ ପିଆଜ ପାଗ କରୁଛି, ଖାଇବୁ। ଆଉ ପିଆଜ କଞ୍ଚା ଲଙ୍କା ଏଥିରେ ପକେଇଦେଲି। ତାପରେ ଟିକେ ବ୍ଲାକ୍ ସଲ୍ଟ ପକେଇଦେଲି, ମୋତେ ଟିକେ ଲୁଣ ଅଧିକା ହେଲେ ଭଲ। ତାପରେ ପାଗ କରିକି ଖାଇଦେଲୁ।